କାତାର ଗଲା ବଲାଙ୍ଗୀର ଅଣ୍ଡା। ସେଠାରେ ଫିଫା ୱାର୍ଲଡ କପ୍ ଚାଲିଥିବାରୁ ଏହାର ବ୍ୟବହାର ବଢ଼ିଥିବା କୁହାଯାଉଛି। ତେଣୁ ବଲାଙ୍ଗୀରରୁ କାତାର ରପ୍ତାନୀ ହୋଇଛି ଅଣ୍ଡା। ବଲାଙ୍ଗୀର ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିବା ଅଭୋ ଫାର୍ମରୁ ଏକ ସ୍ୱତନ୍ତ୍ର କଣ୍ଟେନରରେ ଏହି ଅଣ୍ଡାଗୁଡ଼ିକୁ ପଠାଯାଇଛି। ଉନ୍ନତ ଏବଂ ଆଧୁନିକ ପ୍ରଣାଳୀରେ ଏହି ଫାର୍ମରେ ଅଣ୍ଡାର ଉତ୍ପାଦନ ହେଉଛି। ଏହି ଫାର୍ମରେ କାମ କରୁଥିବା ପାଖାପାଖି 300 କର୍ମଚାରୀ ଉପକୃତ ହେଉଛନ୍ତି। କୁକୁଡ଼ା ଅଣ୍ଡା ଦେବାଠୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ସବୁକିଛି ମେସିନ୍ ମାଧ୍ୟମରେ କରାଯାଉଛି। ତେବେ କତାରକୁ ଅଣ୍ଡା ପଠାଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ସେଠି କାମ କରୁଥିବା କର୍ମଚାରୀ। କତାର ଯାଇଛି ବଲାଙ୍ଗୀର ଅଣ୍ଡା। ସେଠାରେ ଫିଫା ୱାର୍ଲଡ କପ୍ ଚାଲିଛି ଏବଂ ଏଥିପାଇଁ ଅଣ୍ଡାର ବ୍ୟବହାର ବଢ଼ିଛି। ତେଣୁ ବଲାଙ୍ଗୀରରୁ କତାରକୁ ରପ୍ତାନୀ ହୋଇଛି ଏହି ଅଣ୍ଡା। ବଲାଙ୍ଗୀର ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିବା ଅଭୋ ଫାର୍ମରୁ ଏକ ସ୍ୱତନ୍ତ୍ର କଣ୍ଟେନରରେ ଏହି ସବୁ ଅଣ୍ଡାଗୁଡ଼ିକୁ ପଠାଯାଇଛି। ଉନ୍ନତ ଏବଂ ଆଧୁନିକ ପ୍ରଣାଳୀରେ ଏହି ଫାର୍ମରେ ଅଣ୍ଡା ଉତ୍ପାଦନ କରାଯାଉଛି। ଆପଣ ଦେଖୁଛନ୍ତି କେମିତି ଟେକ୍ନିକ୍ ବ୍ୟବହାର କରାଯାଉଛି ଏବଂ ଉନ୍ନତ ପ୍ରଣାଳୀରେ ଅଣ୍ଡାଗୁଡ଼ିକ ଉତ୍ପାଦନ କରାଯାଉଛି। ଏହି ଫାର୍ମରେ ପାଖାପାଖି 300 କର୍ମଚାରୀ କାମ କରୁଛନ୍ତି ଏବଂ ସମସ୍ତେ ଉପକୃତ ହେଉଛନ୍ତି। କୁକୁଡ଼ା ଅଣ୍ଡା ଦେବାଠୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ସବୁକିଛି ମେସିନ୍ ସାହାଯ୍ୟରେ କରାଯାଉଛି ଏବଂ ଏହି ମେସିନ୍ର ବ୍ୟବହାର ଦ୍ୱାରା ଅନେକ ବ୍ୟକ୍ତି ଯେଉଁମାନେ କି ଉପକୃତ ହୋଇଛନ୍ତି କୁହାଯାଉଛି। କାତାରକୁ ଅଣ୍ଡା ପଠାଯାଉଥିବାରୁ କର୍ମଚାରୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି, କାରଣ ବଲାଙ୍ଗୀର ଅଣ୍ଡା କାତାରକୁ ଯାଉଛି, ସେଠାରେ ଫିଫା ୱାର୍ଲଡ କପ୍ ଚାଲିଛି ଏବଂ ସେଠି ଅଣ୍ଡାର ଅଭାବ ରହିଛି। ଏଥିପାଇଁ ଏହାକୁ ପୂରଣ କରିବା ପାଇଁ ବଲାଙ୍ଗୀରରୁ ଏହି ଅଣ୍ଡାଗୁଡ଼ିକୁ ପଠାଯାଉଛି। ବଲାଙ୍ଗୀର ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିବା ଅଭୋ ଫାର୍ମରୁ ଏକ ସ୍ୱତନ୍ତ୍ର କଣ୍ଟେନରରେ ଏହି ଅଣ୍ଡାଗୁଡ଼ିକୁ ପଠାଯାଉଛି। ଉନ୍ନତ ଆଧୁନିକ ପ୍ରଣାଳୀରେ ଏହି ଫାର୍ମରେ ଅଣ୍ଡା ଉତ୍ପାଦନ କରାଯାଉଛି। ତେବେ କାତାରକୁ ଯାଇଛି ବଲାଙ୍ଗୀର ଅଣ୍ଡା। ଫିଫା ୱାର୍ଲଡ କପ୍ରେ ସେଠି ଅଣ୍ଡାର ଅଧିକ ଆବଶ୍ୟକତା ରହୁଛି, ଏଥିପାଇଁ ବଲାଙ୍ଗୀରରୁ କାତାରକୁ ଯାଉଛି ଏହି ଅଣ୍ଡା। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ କାତାର ଯାଇଛି ବଲାଙ୍ଗୀର ଅଣ୍ଡା ଏବଂ ବିଶେଷ ଭାବରେ କୁହାଯାଉଛି କି ଏହି ଅଣ୍ଡାର ଅଧିକ ଉତ୍ପାଦନ ରହୁଛି ଏବଂ ଏହାର ଚାହିଦା ମଧ୍ୟ ଢେର ଅଧିକ ରହୁଛି। ବିଶେଷ ଭାବରେ ଯେତେବେଳେ ଫିଫା ୱାର୍ଲଡ କପ୍ର ଆୟୋଜନ କରାଯାଉଛି, ସେହି ସମୟରେ ସେମାନେ ବାଛିଛନ୍ତି ବଲାଙ୍ଗୀରରୁ ଅଣ୍ଡା ନେବା ପାଇଁ। ବିଶେଷତ୍ୱ କ'ଣ ରହୁଛି ଏ ଅଣ୍ଡାର ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କେତେ ମାତ୍ରାରେ ଖୁସି ଜାହିର କରୁଛନ୍ତି ଯେତେବେଳେ କାତାରକୁ ଯାଉଛି ବଲାଙ୍ଗୀର ଅଣ୍ଡା?
ନିଶ୍ଚିତ ଭାବେ ଯେତେବେଳେ କତାରକୁ ବଲାଙ୍ଗୀର ବା ଭାରତରୁ ଅଣ୍ଡା ଯାଉଛି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ବଲାଙ୍ଗୀର ବାସୀଙ୍କ ପାଇଁ, ବିଶେଷ କରିକି ଯୋଉ ଓଭୋ ଫାର୍ମରେ କାମ କରୁଛନ୍ତି କର୍ମଚାରୀ ମାନଙ୍କ ପାଇଁ ଗୋଟେ ଖୁସିର କାରଣ। ଯେହେତୁ ଭାରତ ୱାର୍ଲଡ କପରେ ଭାଗ ନେଇନି, ଫୁଟବଲ ୱାର୍ଲଡ କପରେ, କିନ୍ତୁ ଓଡ଼ିଶାରୁ ଅଣ୍ଡା ଯାଉଛି ଫିଫାକୁ। ଏବଂ ସବୁଠୁ ବଡ ଜିନିଷ ହେଲା ଯୋଉ ଓଭୋ ଫାର୍ମ ରହିଛି, ସେଇ ଓଭୋ ଫାର୍ମରେ ଯୋଉ ପ୍ରଡକ୍ସନ ରହିଛି, ପ୍ରଡକ୍ସନ ନିଶ୍ଚିତ ଭାବରେ ବହୁତ ଅଧିକା ରହିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାର ଯୋଉ ଅଣ୍ଡା କୁକୁଡ଼ାଠୁ ଅଣ୍ଡାଠୁ ସଂଗ୍ରହ କରିକି ମାର୍କେଟକୁ ଯିବା ଭିତରେ ତାକୁ ବହୁତ ଭଲ ହିସାବରେ ପ୍ୟାକିଂ କରାଯାଉଛି, ତାକୁ ଜର୍ମ ଫ୍ରି କରାଯାଉଛି, ତାର ସବୁ ଯୋଉ ରହିଛି ଟିକି ନିକି ତାର ଯାଞ୍ଚ କରାଯାଉଛି। କୌଣସି ଅଣ୍ଡା ଭିତରେ କିଛି ଏମିତି କିଛି ନାହିଁ କି ତା ଭିତରେ କୌଣସି ହେୟାର କ୍ରେକ୍ ନାହିଁ, ଏମିତି ସବୁ ଚେକ୍ କରିକି ତାକୁ ପୁଣି ପ୍ୟାକିଂ କରାଯାଉଛି। ଏବଂ ପ୍ୟାକିଂ ଯୋଉ କରାଯାଉଛି, ଅତି ଉନ୍ନତ ମାନର ପ୍ୟାକିଂ କରାଯାଉଛି। ଏବଂ ସବୁଠୁ ବଡ ଜିନିଷ ହେଲା ଏଇ ଅଣ୍ଡାର ଗୁଣବତ୍ତା ଏତେ ଭଲ ରହିଛି, ଯାହାକି ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ଦେଖନ୍ତୁ, ଭାରତ ବାହାରେ ଯୋଉ ଜିନିଷର ଗୁଣବତ୍ତା ଅଧିକ ଥାଏ, ସେ ଜିନିଷର ଚାହିଦା ଅଧିକ ଥାଏ। ତ ନିଶ୍ଚିତ ଭାବେ ଯେହେତୁ ଓଭୋ ଫାର୍ମର ଯୋଉ ଅଣ୍ଡା ରହିଛି, ତାର ବାହାରେ ଆଗରୁ ମଧ୍ୟ ଅନ୍ୟ ଦେଶକୁ ଏମାନେ ରପ୍ତାନୀ କରିଥାନ୍ତି। ତ ନିଶ୍ଚିତ ଭାବେ ଯେତେବେଳେ ତାର ଗୁଣବତ୍ତା ଭଲ ରହିଛି, ସେ ହିସାବରେ ଓଭୋ ଫାର୍ମକୁ କତାରକୁ ଅଣ୍ଡା ରପ୍ତାନୀ କରିବା ପାଇଁ ନିଶ୍ଚିତ ଭାବେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ କତାରକୁ ଓଭୋ ଫାର୍ମ ତରଫରୁ ପ୍ୟାକିଂ କରିକି ତାକୁ କଣ୍ଟେନରରେ ଭରିକି ତାକୁ ବାହାରକୁ ରପ୍ତାନୀ କରିଛନ୍ତି। ନିଶ୍ଚିତ ଭାବେ ଯେତେବେଳେ କତାରରେ ଫିଫା ୱାର୍ଲଡ କପ୍ ହଉଛି, ସେଇ ଜାଗାରେ ଅଣ୍ଡାର ଯୋଉଟା ରହିଛି ଆମଦାନୀ ବା ୟୁଜ ଅଧିକା ବଢି ଯାଇଛି, ଯାହା ଫଳରେ କି ଆପଣ ଦେଖନ୍ତୁ ଏତେ ବଡ ଭାରତରେ ବଲାଙ୍ଗୀର ଓଭୋ ଫାର୍ମରୁ ଅଣ୍ଡା ନିଆଯାଇଛି। ତ ନିଶ୍ଚିତ ଭାବରେ ଅଣ୍ଡାର କ୍ୱାଲିଟି ମାନ ଅଧିକ ରହିଛି। ଆପଣ ଦେଖନ୍ତୁ, କୁକୁଡ଼ା ଅଣ୍ଡା ଦେବାଠୁ ଗୋଟେ କନଭେୟର ବେଲ୍ଟ ଥାଏ, ସେ ବେଲ୍ଟ ମାଧ୍ୟମରେ ଅଣ୍ଡା ଗୁଡିକ ଧୀରେ ଧୀରେ ବିଭିନ୍ନ ପ୍ରୋସେସ ଦେଇକି ଯାଇଥାଏ ଏବଂ ଅଣ୍ଡାରେ ଗୋଟେ ଏକ୍ସପାୟରି ଡେଟ୍ ରହୁଛି। ଓଭୋ ଫାର୍ମର ଅଣ୍ଡାରେ ଆପଣଙ୍କର ଏକ୍ସପାୟରି ଡେଟ୍ ମଧ୍ୟ ରହୁଛି। ତ ନିଶ୍ଚିତ ଭାବେ ଏଇ ସବୁ ଗୁଣବତ୍ତାକୁ ଦେଖିକି କତାରରୁ ବା ବିଦେଶରୁ ଆସିଛି ବଲାଙ୍ଗୀର ଓଭୋ ଫାର୍ମକୁ ଅଣ୍ଡା ପାଇଁ।
ନିହାତି ଭାବରେ ଏହା ଏକ ଖୁସିର ଖବର ଯେତେବେଳେ ବଲାଙ୍ଗୀରକୁ ବଛାଯାଇଛି, କାରଣ ଫିଫା ୱାର୍ଲଡ କପ୍ ଯେତେବେଳେ ଆୟୋଜନ କରାଯାଉଛି, ସେଠି ଅଣ୍ଡାର ଅଧିକ ମାତ୍ରାରେ ଆବଶ୍ୟକତା ରହୁଛି। ଏଥିପାଇଁ ବଲାଙ୍ଗୀର ଅଣ୍ଡା ବର୍ତ୍ତମାନ ସମୟରେ କତାରକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଏହା ହେଉଛି ଏକ ଭଲ ଖବର, କେମିତି କତାରକୁ ଯାଉଛି ବଲାଙ୍ଗୀର ଅଣ୍ଡା।